ସହରରେ ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବହୁ ପଦକ୍ଷେପ ନିଆଯାଉଛି। ଏଥିସହିତ ବିଭିନ୍ନ ସମୟରେ ପୋଲିସ ପକ୍ଷରୁ ପାଟ୍ରୋଲିଂ ମଧ୍ୟ କରାଯାଉଛି। ସେହିକ୍ରମେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ଚଢ଼ଉ ବେଳେ 47 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ବ୍ରହ୍ମପୁର ଥାନା ଅନ୍ତର୍ଗତ ବିଜିପୁର ସନ୍ତୋଷୀମା ମନ୍ଦିର ନିକଟରୁ ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 6,44,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ବିଜିପୁର ସନ୍ତୋଷୀମା ମନ୍ଦିର ନିକଟରେ ବ୍ରାଉନ ସୁଗାର କାରବାର ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ପରେ ଉକ୍ତ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ଘଟଣାସ୍ଥଳରୁ 47 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ କୈଳାସ ଚନ୍ଦ୍ର ବେହେରା ବିଜିପୁର ଅଞ୍ଚଳର ହୋଇଥିବା ବେଳେ ଜିତେନ୍ଦ୍ର କୁମାର ସାହୁ ଗୋପାଳପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି।
ବ୍ରହ୍ମପୁରର ବିଜିପୁର ନିକଟସ୍ଥ ଯେଉଁ ସନ୍ତୋଷୀମା ମନ୍ଦିର ଅଛି, ତା ପାଖରେ ଗୋଟେ ପୋଖରୀ ଅଛି, ସେ କୂଳରେ ଆମେ ରେଡ୍ କରିଥିଲୁ ଏବଂ ଆମର ସ୍ପେଶାଲ ଇନଫର୍ମେସନ୍ ଥିଲା, ସେ ଇନଫର୍ମେସନ୍କୁ ବେସ୍ କରିକି ଆମେ ସେଟା ରେଡ୍ କରିଥିଲୁ। ସେଠୁ ଗୋଟେ ଅଟୋରେ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଅଟୋ ସହିତ। ସେ ହେଲେ କୈଳାସ ଚନ୍ଦ୍ର ବେହେରା ଏବଂ ଜିତେନ୍ଦ୍ର କୁମାର ସାହୁ। ତାଙ୍କଠାରୁ 47 ଗ୍ରାମ ବ୍ରାଉନ୍ ସୁଗର, 2400 ଟଙ୍କା ଏବଂ ଗୋଟେ ଅଟୋ ସିଜ୍ କରାଯାଇଛି।
ଆନୁମାନିକ କେତେ ହେବ ମୂଲ୍ୟ?
ଆନୁମାନିକ ମୂଲ୍ୟ ଏହାର 7 ଲକ୍ଷ ଟଙ୍କା ହେବ।
ଏମାନେ ପୂର୍ବରୁ କରୁଥିଲେ ନା ପ୍ରଥମ ଥର?
ନାଇଁ, ଏମାନେ ପୂର୍ବରୁ କରୁଥିଲେ। କୈଳାସ ଚନ୍ଦ୍ର ବେହେରା ନାଁରେ ଆଗରୁ ଆମର କେସ୍ ବି ରହିଛି, ବ୍ରାଉନ୍ ସୁଗରରେ ବି ଇଏ ବି ଲିପ୍ତ ଥିଲା ଏବଂ ତାର କେସ୍ ବି ରହିଛି।
ତେବେ ଦେଖିବାକୁ ବାକି ରହିଲା କେବେ ସହର ସମ୍ପୂର୍ଣ୍ଣ ନିଶାମୁକ୍ତ ହେଉଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।